ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ଭାବରେ ପ୍ରଣାମ। ମୁଁ ଆପଣମାନଙ୍କର ପ୍ରିୟ ଗୁଣ୍ଡିଚା। ଆଜି ଆମ ନାଟକ ଚାଲିଛି ଶଙ୍ଖେଇବାଗ ତେନ୍ତୁଳିଆପଲ୍ଲୀ ଗ୍ରାମରେ ମହାଭାରତ ନାଟକ, ଯେଉଁ ନାଟକ କି ଆପଣଙ୍କର ବହୁତ ଭଲ ପାଇବା ଦେଇଥିବା ନାଟକ ଆଉ ବହୁତ ପସନ୍ଦ କରିଥିବା ନାଟକ। ସମସ୍ତଙ୍କର ଦର୍ଶକଙ୍କର ଅନୁରୋଧ କ୍ରମେ ଆଜି ପୁଣି ଥରେ ସେ ନାଟକ ଚାଲିଛି। ପେଣ୍ଟିଂ ରୁମ୍ର ମାହୋଲ ତ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଖାଇବା ଟିକେ ଆଜି ଡେରି ଆସିଲା, ସେଥିପାଇଁ ସମସ୍ତେ ଏବେ ଖାଉଛନ୍ତି। ଦେଖନ୍ତୁ, ଇଏ ଆମ ସଙ୍ଗାତ ହେବେ ଆଉ ଯିଏକି ଆପଣମାନଙ୍କର ପ୍ରିୟ ଦୁଶାସନ। ଦୁଶାସନ ରହିଲେ ସେ ଆପଣମାନଙ୍କର ମନ କିଣି ପାରିଛନ୍ତି, ମନ ଜିତି ପାରିଛନ୍ତି ଆଉ ଆପଣମାନଙ୍କର ଭଲ ପାଇବା ସହିତ ସେ ବହୁତ ଆଗକୁ ଯାଇପାରିଛନ୍ତି। କ'ଣ ସଙ୍ଗାତ କୁହ?
ହାଏ ଦର୍ଶକ ବନ୍ଧୁ, ପ୍ରଥମେ ସର୍ବପ୍ରଥମେ ନମସ୍କାର। ଆମ ସଙ୍ଗାତ ଚ୍ୟାନେଲକୁ ଭଲରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରି ମୋ ସଙ୍ଗାତକୁ ଆଗକୁ ବଢ଼ାଇବେ। ଆଜି ଆମର ମହାଭାରତ ନାଟକ ହେଉଛି ନୋତର ପାଖରେ, ଆଉ ଲୋକ ବି ଭଲ ଅଛନ୍ତି, ବହୁତ ମଜା ଲାଗୁଛି କରିବାକୁ ନାଟକ। ଆଉ ତା ଛଡ଼ା ଆମ ସଙ୍ଗାତକୁ ଆମେ ଏ ବର୍ଷ ପାଇଛୁ, ବହୁତ ଖୁସି ଲାଗୁଛି ତାଙ୍କ ସାଙ୍ଗରେ ଅଭିନୟ କରିବାକୁ, ବହୁତ ଗର୍ବ ଅନୁଭବ କରୁଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସଙ୍ଗାତ। ସଙ୍ଗାତଙ୍କ ଆମ ଦୁଶାସନ ଯିଏ ଏ ନାଟକର ପାଣୁ ଭାଇ, ତାଙ୍କ ମୁହୂର୍ତ୍ତ ଯଦି ଶୁଣିଲ। ବର୍ତ୍ତମାନ ଆମ କାଳିଆନାଙ୍କୁ ଦେଖନ୍ତୁ, ସେ ପେଣ୍ଟିଂ କରିସାରିକି ବସିଛନ୍ତି, ପେଣ୍ଟିଂ ବାକ୍ସ ପୁରା ଖୋଲି ଦେଇଛନ୍ତି। ତମ ମୁହଁରେ ଏତେ କ'ଣ, ଇଏ କ'ଣ, ଏତେ କ'ଣ ମୁହଁଟା ଏତେ ଇଏ ହେଇଯାଇଛି? କିଛି ଦୁଃଖ ଅଛି କି ମନରେ?
ଦୁଃଖ କ'ଣ ମ?
ବର୍ତ୍ତମାନ କାଳିଆନାଙ୍କ ମନରେ ଦୁଃଖ ନାହିଁ। ସେ ଯେହେତୁ ଦ୍ରୌପଦୀ ବସ୍ତ୍ରହରଣ ହେଇଛି, ସେ ନକୁଳ ରୋଲ୍ କରୁଛନ୍ତି, ସେଥିପାଇଁ ତାଙ୍କ ମନ ଟିକେ ଅପସେଟ୍ ଅଛି। ଆଉ ସିନ୍କୁ ନେଇକି ତ ଆକ୍ୱାଣ୍ଟେଡ଼ କଳାକାର ଆପଣମାନେ ଜାଣିଥିବେ। ପେଣ୍ଟିଂ ରୁମ୍ର ମାହୋଲ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ଆଉ ଝୁନା ଭାଇ ତ ବସିକି ବି କଥା ହେଉଛନ୍ତି। ଆଉ ସିପୁନ ଭାଇ, କ'ଣ ଖାଉଛ କ'ଣ?
ମିକ୍ସଚର ଖାଉଛି, ମିକ୍ସଚର।
ମିକ୍ସଚର କ'ଣ? ମିକ୍ସଚର ଖାଇବାକୁ ଏତେ ନାଟକ ମଝିରେ ମିକ୍ସଚର ଖାଇବାକୁ ମନ ହେଲା ନା କ'ଣ?
ନା, ଭୋକ ଲାଗୁଛି ତ, ଯୋଉଠି ଆଉ ଆମ ସଙ୍ଗାତ ଯୋଉ ଭୀମ ସଙ୍ଗାତ ଦେଲେ ଯେ ଯୋଉଠି ଆଉ ଖାଇଦେଉଛି ଆଉ।
ଆଚ୍ଛା, ମିକ୍ସଚର ଖାଇ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ରୋଲ୍ କରିକି?
ଭଲ ଲାଗୁଛି।
ଭଲ ଲାଗୁଛି। କେଉଁ ଭୂମିକାରେ ଅଛନ୍ତି ଆପଣ ଆଜି? ଆପଣ ଆଜି କେଉଁ ଭୂମିକାରେ ଅଛନ୍ତି?
ନା, ରହ।
ଆରେ, ବର୍ତ୍ତମାନ ସିପୁନ ଭାଇ ମିକ୍ସଚର ଖାଇ ଖାଇ ଲାଜେଇ ଗଲେ। ଆଉ ତାଙ୍କ ସହିତ ଆପଣମାନଙ୍କର ଭେଟ ମୁଁ ତ ପୁଣି ଥରେ ନିଶ୍ଚୟ କରିବି। ଆଜି ପାଇଁ ରହୁଛି। ନିଜ ପୁଣି ପରଦିନ ଅଛି ଆମର ସୁନାଖଳା ନିକଟସ୍ଥ ବିନୋଦପଡ଼ା ଗ୍ରାମରେ କାଳୀ କମଳା ଗଳି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଆସିବେ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା।